ପ୍ରିୟ ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିନେବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ। ଠିକ ଅଛି, ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିନେବା। ହଁ ସାଙ୍ଗମାନେ, ଏପଟେ ଦେଖାଯାଉଛି ଗୋଟେ ବଡ଼ ତେନ୍ତୁଳି ଗଛ। ତାର କହଳ ଡାଳ ବର୍ତ୍ତମାନ ବାହାରି ଯାଇଛି। ତାର ମାନେ ପୁରୁଣା ଡାଳ ସବୁ ପଡି ଯାଇଛି ଶୁଖିକିରି। ଆଉ ଭାଇମାନେ ଆମର ସବୁ ସଫା କରିଦେଲେ। ଆଉ ବହୁତ ସାରା ଗୋଟେ ଏରିଆ ଧରି ସଫା କରି ସାରିଲେଣି, ପ୍ରାୟ କାମ ସରେଇଲେଣି। ଆଉ କିଛି ସମୟ ପରେ ଆମେ ଚାନ୍ଦୁଆ ଭିଡ଼ିବୁ। ଆଉ 4ଟାରୁ 5ଟା ଭିତରେ ଆମର ଭକ୍ତ ଦାସ ମାନେ ଆସିବେ। ଏଇ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପରିବେଷଣ ହବ। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ଜଣେ ଭାଇ ବସିଛି ଆଉ ବିଜୁ ଜନତା ପାର୍କରେ ବୁଲିବାକୁ ଯାଇଥିଲେ। ଆପଣମାନେ ଦେଖିପାରୁଥିବେ, ଏଇ ହଉଛି ସେଇ କ୍ୟାମ୍ପ। ବର୍ତ୍ତମାନ ସେ ଏଇ କ୍ଷଣେ ପହଞ୍ଚି ସାରିଛନ୍ତି। ଆମେ ସକାଳୁ ଏପର୍ଯ୍ୟନ୍ତ କାମ କରି ମାନେ ହାଲିଆ ମାରୁଛୁ, ସେ ବର୍ତ୍ତମାନ ଆସି ଆରାମରେ ବସିଛନ୍ତି ଚେୟାରରେ, ଦେଖିପାରୁଛନ୍ତି ନା? ଆଉ ଏ ଯୋଉ ମାଟି, ଡାଳ, ଗୋଡ଼ି, ଚୂନ ସବୁ ସଫା କରି ସାଇଡରେ ରଖୁଛନ୍ତି।
କାଲକି ଆପଣମାନେ ବସିବେ ଏଥି ନିମନ୍ତେ।
ଏପଟେ ଦେଖିପାରୁଛନ୍ତି ଆପଣମାନେ, ବହୁତ ସାରା ଭାଇ ଭଉଣୀମାନେ ଆଉ ବାପା ମାନେ ମା ମାନେ ଅଛନ୍ତି। ଆସନ୍ତା ଦିନରେ ଆମର ଏଠି ମହାସଭା ହେବାର ଅଛି, ସେଥିଲାଗି ଆମେ ପ୍ରସ୍ତୁତ କରୁଛୁ। ଏପଟେ ଛାମୁଣ୍ଡା ପ୍ରସ୍ତୁତ ହେଇଯାଇଛି। ଆଉ କିଛି ସମୟ ଗଲା ପରେ ଆମେ ଚାନ୍ଦୁଆ ଆଣି ଭିଡ଼ିବୁ। ଓକେ, ଆପଣମାନେ ଏମିତି ଦେଖୁଥାନ୍ତୁ, ମୁଁ ସବୁ ଭିଡ଼ିଓ ଆପଣମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇବି।